ଆମେ ସ୍ୱାଗତ ଜଣାଉଛୁ। ମୁଁ ବିଶ୍ୱାସଙ୍କୁ ସ୍ୱାଗତ ଜଣାଇବି।
47,770।
ସୁରେଶ ସରସ୍ୱତୀଶ୍ଚ ଯମୁନା।
ଓଡ଼ିଶା ଭିତରେ ପ୍ରାୟ ଜିଲ୍ଲାରେ ଧାନ ମଣ୍ଡି ଶୁଭ ଉଦ୍ଘାଟନ।
ଆଜିର କାର୍ଯ୍ୟକ୍ରମ ଚାଷୀମାନଙ୍କୁ ଧନ୍ୟବାଦ, ପ୍ରେସ୍ ମିଡ଼ିଆ।
ଆମର ଆଜି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡି ଶୁଭାରମ୍ଭ କରାଗଲା। ଜିଲ୍ଲାରେ 47,700ରୁ ଉର୍ଦ୍ଧ୍ୱ ଚାଷୀମାନେ ରେଜିଷ୍ଟର କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 8,66,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଆମକୁ ଟାର୍ଗେଟ ଆସିଛି। ଗଲା ବର୍ଷ ଯେମିତି 14 ଲକ୍ଷ କ୍ୱିଣ୍ଟାଲର ଉର୍ଦ୍ଧ୍ୱ ଆମେ କ୍ରୟ କରିଥିଲୁ, ଏଥର ବି ଆଶା କରୁଛୁ ସେତିକି ପରିମାଣ ବା ତାଠୁ ଅଧିକ ପରିମାଣ ଆମକୁ ଟାର୍ଗେଟ ସମ୍ପୂର୍ଣ୍ଣ ରୂପେ ଆସିବ। 68ଟା ମଣ୍ଡିରେ ଆମେ ଏଥର ଧାନ କ୍ରୟ କରୁଛୁ। ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ବି ମିଳି, ଯେଉଁମାନଙ୍କର ସହଯୋଗିତାରେ ଏହି କାର୍ଯ୍ୟକ୍ରମ ସଫଳ ହୁଏ, ସମସ୍ତଙ୍କୁ ଶୁଭକାମନା ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ବିଶେଷତଃ ଚାଷୀମାନଙ୍କୁ, ଯାଙ୍କ ପରିଶ୍ରମର ଫଳ, ଏତେ ମାସର ପରିଶ୍ରମର ଫଳ ତାଙ୍କୁ ମିଳିବାକୁ ଯାଉଛି। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଆଶା କରିବି ସେମାନଙ୍କୁ କୌଣସି ସମସ୍ୟା ଆମର ମଣ୍ଡିରେ ଆସିବ ନାହିଁ। ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେଉଛୁ ଏବଂ ମୁଁ ଆଶା କରିବି ଯେ ଆମର ସମସ୍ତ ଷ୍ଟାଫ୍ ତାକୁ ସହଯୋଗିତା କରିକି ସୁରୁଖୁରୁରେ ଆମର ଧାନ କ୍ରୟ କରିପାରିବେ।
କେତେ ଦିନ ଚାଲିବ ସାର୍? କେତେ ଦିନ ଧରି ଚାଲିବ ଏଇଟା?
ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଏଇଟା ଜେନେରାଲି ଯେଉଁ ସିଜନ୍ ଥାଏ, ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ବି ଚାଲେ। ଯେଉଁଟା ସରିଗଲେ ସରିଗଲା, ସେମିତି କିଛି ଫିକ୍ସ ଡେଟ୍ ନଥାଏ। କିନ୍ତୁ ଆମର କଟନୀ ଛଟନୀ ଉପରେ ଆମର ଯେଉଁ ସରକାରଙ୍କ ଆଭିମୁଖ୍ୟ ରହୁଛି ଯେ କଟନୀ ଛଟନୀ ଜମା ହେବ ନାହିଁ। ଫେୟାର ଆଣ୍ଡ ଆଭରେଜ କ୍ୱାଲିଟି ଧାନ ଯଦି ରହିବ, ସଫା ଧାନ ଯଦି ରହିବ, ଯେଉଁ ଆମର ମାନର ଧାନ ରହିବ, ତାହେଲେ କଟନୀ ଛଟନୀ ହେବାର ଜମା କୌଣସି ଚାନ୍ସ ନାହିଁ।
ନାଇଁ, ଖରିଫ ଏ ବର୍ଷ ଧାନ ତ ଏକରେ ଆମର ବହୁତ ଲେଟ୍ ହେଲାଣି। ଗଲା ବର୍ଷ 15 ତାରିଖ ଦିନ ହେଇଥିଲା, ଏ ବର୍ଷ ଏଇଟା 24 ତାରିଖ ଆସି ହେଲାଣି, ମଣ୍ଡି ଆରମ୍ଭ ହେଇନି। ଆଉ ଚାଷୀମାନଙ୍କୁ ବି ସମ୍ପୂର୍ଣ୍ଣ ଭାବରେ ଟୋକେନ୍ ବି ଆସିନି। ଆଉ ଯେଉଁ ଚାଷୀକି ଟୋକେନ୍ ଆସିଛି, ଅଧା ହିସାବରେ ଆସିଛି, ପୁରା ବି ଟୋକେନ୍ ଆସିନି। ମୁଁ 5 ଏକର ଜମି ରେଜିଷ୍ଟ୍ରେସନ୍ କରିଥିଲେ, ମୋର 40 କୁଇଣ୍ଟାଲ ଆସିଛି ମାତ୍ର, ବଳକା ଧାନ ଆସିନାହିଁ। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ଟୋକନ୍ ସମସ୍ତ ଚାଷୀକୁ ଟୋକନ୍ ପୂର୍ଣ୍ଣ ମାତ୍ରାରେ ଦିଆଯାଉ ଏବଂ ମଣ୍ଡିକି କେମିତି ସୁରୁଖୁରୁରେ ଧାନ ଉଠିବ ତାର ମଧ୍ୟ ବ୍ୟବସ୍ଥା କରାଯାଉ।
କଟନୀ ଛଟନୀ କ'ଣ?
ନାଇଁ, କଟନୀ ଛଟନୀ ନାହିଁ। ସଫା ଧାନ ଆଣିବେ ଲୋକ, ସଫା ପଇସା ନେଇକି ଯିବେ। ଯଦି ମଇଳା ଧାନ ଥିବ, ସେଇଥିରେ ଆମର କିଛି କହିବାର ନାହିଁ। ଆଉ ମଇଳା ଧାନ ହେଲେ ତ ଏବେ ଏ ବର୍ଷର ପୋଜିସନ୍ ହିସାବରେ ସବୁ ରିଜେକ୍ଟ ହେଇଯିବ। ସେଥିପାଇଁ ଚାଷୀମାନଙ୍କୁ ମୋର ଅନୁରୋଧ, ସମ୍ପୂର୍ଣ୍ଣ ସଫା କରି ଆଣନ୍ତୁ ଏବଂ ପୂର୍ଣ୍ଣ ମାତ୍ରାରେ ପଇସା ନେଇକି ଯାଆନ୍ତୁ।
ଚାଷୀ ହିସାବରେ ଆଉ କ'ଣ ସୁବିଧା ଜିଲ୍ଲା ପ୍ରଶାସନ କରିବା ଦରକାର?
ନାଇଁ, ଠିକ୍ ଅଛି, ସୁବିଧା ଅଛି। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତ ଠିକ୍ ଅଛି, ବାହାର କଥା ତ ଆମେ ଜାଣିନୁ, ସେଇ ହିସାବରେ ଆମେ କହିବାର। ହଁ।